ସେମାନେ ଉଭୟ ରେଜିଷ୍ଟ୍ରେସନ ମ୍ୟାରେଜ କରିଛନ୍ତି, 6 ମାସ ଏକାଠି ରହିଛନ୍ତି। ଆଜି କ'ଣ ପାଇଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆମେ ଜାଣିନୁ। କିନ୍ତୁ ମୁଁ ଯଦି ସୁମିତର ବାପା ହେଇଥାନ୍ତି, ମୁଁ ବୋହୂକୁ welcome କରି ଘରେ ରଖିଥାନ୍ତି ଏବଂ ଆଗାମୀ ତା ପୁଅର ଭବିଷ୍ୟତକୁ ମୁଁ ଉଜ୍ଜଳ କରିଥାନ୍ତି। କିନ୍ତୁ ଆଜି ଯାହା କରୁଛନ୍ତି ସୁମିତର ବାପା, ହୁଏତ ତାଙ୍କର ଆଗାମୀ କ'ଣ ଅସୁବିଧା ହେବ ସେ କଥା ମୁଁ କହିପାରିବିନି। ସୁମିତର ବାପା ହିସାବରେ ମୁଁ କହିବି, ମୁଁ ତପସ୍ୱିନୀକୁ welcome କରି ଘରେ ରଖିଥାନ୍ତି। ସେମାନେ ଉଭୟ ରେଜିଷ୍ଟ୍ରେସନ ମ୍ୟାରେଜ କରିଛନ୍ତି, 6 ମାସ ଏକାଠି ରହିଛନ୍ତି। ଆଜି କ'ଣ ପାଇଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆମେ ଜାଣିନୁ। କିନ୍ତୁ ମୁଁ ଯଦି ସୁମିତର ବାପା ହେଇଥାନ୍ତି, ମୁଁ ବୋହୂକୁ welcome କରି ଘରେ ରଖିଥାନ୍ତି ଏବଂ ଆଗାମୀ ତା ପୁଅର ଭବିଷ୍ୟତକୁ ମୁଁ ଉଜ୍ଜଳ କରିଥାନ୍ତି। କିନ୍ତୁ ଆଜି ଯାହା କରୁଛନ୍ତି ସୁମିତର ବାପା, ହୁଏତ ତାଙ୍କର ଆଗାମୀ କ'ଣ ଅସୁବିଧା ହେବ ସେ କଥା ମୁଁ କହିପାରିବିନି। ସୁମିତର ବାପା ହିସାବରେ ମୁଁ କହିବି, ମୁଁ ତପସ୍ୱିନୀକୁ welcome କରି ଘରେ ରଖିଥାନ୍ତି।